ଥେଡ଼ିଆ କୋଶ୍ଚିନ୍ ଗୁଡ଼ା ପଡ଼ିଯାଇଛି। ସେ ଟୋକାଟାକୁ କହିଥିଲି ଆସିବୁ, ମୋତେ ଟିକେ କପି ଟିକେ ଦେବୁ ବୋଲି। ଏତେ ଭଳିଆ ପିଲାଟା କୁଆଡ଼େ ଗଲା କେଜାଣି। ମୁଁ କପି ଗୁଡ଼ା ଆଣିଥିଲି 50 ଜାଗା। ଯେମିତି ମୁଁ ଥରେ ଯାଇଥିଲି ମୋ ବାପାଙ୍କ ସାଙ୍ଗରେ ଟ୍ରେନରେ ଗୋଟେ ଜାଗା, ଯେମିତି ଗେଟ୍ ପାଖରେ ଚେକ୍ ହେଉଥିଲା, ସେମିତି ଆମ ପରୀକ୍ଷା ହଲ୍ରେ ସେମିତି 100 ଜାଗାରେ ଚେକିଂ ହେଉଛି। ମଝିରେ ଗୋଟେ ଜାଗାରେ ପୁରା କହିଲେ, ତୁ ବାଥରୁମ୍ ଭିତରକୁ ଚାଲେ, ପୁରା ପ୍ୟାଣ୍ଟ ସାର୍ଟ ଥୋ, ଗାମୁଛା ପିନ୍ଧି। ମାନେ ଏଭଳିଆ ଚେକିଂ କେବେ ଆମର ହେଉନଥିଲା। କ'ଣ ଏବେ ଏମିତି ଚେକିଂ ହେଉଛି ମୁଁ ଜାଣିପାରୁନି। ସରକାର କହିଲେ ଟୋଟାଲି ମାନେ ଇଏ ଦଣ୍ଡମୁକ୍ତ ଅଞ୍ଚଳ, ଇଏ ଆହୁରି ଦଣ୍ଡ ଦେଉଛନ୍ତି। ଗୋଟେ କପି ଗୁଡ଼ା କ'ଣ ଚେକିଂ କରୁଛ? ଗୋଟା ଦିନ ନେଇଗଲୁ ନେଇଗଲୁ। ଆମେ କ'ଣ ଆତଙ୍କବାଦୀ? ଏମିତି କ'ଣ କପି ତୁମେ ଚେକିଂ କରୁଛନ୍ତି? ଆତଙ୍କବାଦୀ କ'ଣ ସବୁ ବିଭିନ୍ନ ଜିନିଷ ଚେକିଂ ହୁଏ, ବମ୍ ଠୁ ବନ୍ଧୁକ, ସେମିତି ଚେକିଂ କରୁଛନ୍ତି। ଗୋଟେ ତମର ଗୋଟେ ଦୟା ମାୟା କିଛି ନାହିଁ ଗୋଟେ। ମୁଁ ହେଉଛି ଆଜିର ଶିଶୁ କାଲିର ଭବିଷ୍ୟତ। ମୁଁ ଶିଶୁରୁ ଆସିକି ମାନେ ପ୍ରୌଢ଼ ହେବାକୁ ବସିଲିଣି, କିନ୍ତୁ ପାସ୍ କରିପାରୁନି। ମୁଁ ପାସ୍ଟା କରିଗଲେ ଆମ ଘରେ ଦୁଇଟା ଝିଅ ଅଛନ୍ତି, ସେ ବାହା ହେବେ। ଚାରିଆଡ଼େ ଚର୍ଚ୍ଚା, ଇଏ ଫେଲ୍ ହେଇଛି ବୋଲି ତାଙ୍କ ଘରେ କେହି ଝିଅ ଦେଉନାହାନ୍ତି। ଆଉ ମୁଁ ଫେଲ୍ ହେଲି ବୋଲି ଝିଅ କ'ଣ ନେବେନି? ଝିଅ କ'ଣ ଦେବେନି? ଦୁଇ ଭାଇ ଦୁଇ ଭଉଣୀ ମୋର ରହିଲେଣି।
ଆରେ, ବେଲ୍ ବାଜିଲା ବୀରେନ୍ଦ୍ର।
ଏ ବୁଢ଼ୀ ମରିଯାଆନ୍ତା। ଏଇ ବୁଢ଼ୀ ଯେଉଁଦିନଠୁ ଆଇଛି, ମାନେ ସ୍କୁଲରେ କପିର ମାନେ ଅଶାନ୍ତି ଚାଲିଛି। ଆଗରୁ କପି ବର୍ଷା ହେଉଥିଲା, ମାନେ ଆମେ ଫୋପଡ଼ା ଫୋପଡ଼ିକି କପି କରୁଥିଲୁ, ଲାଷ୍ଟକୁ ବିରକ୍ତି ଲାଗୁଥିଲା, ଆଉ କିଏ କପି। କିନ୍ତୁ ବର୍ତ୍ତମାନ ମୋର ଗୋଟା ଥର ରୋଲ୍ ନମ୍ବର ମୁଁ କପି ଆଣିଥିଲି, ମାନେ ସେ ଏତେ ମୋର ମନେ ପଡ଼େ ନା, ମୁଁ ରୋଲ୍ ନମ୍ବର କପି ଆଣିଥିଲି, ସେଇଟା ଭୁଲ ହେଇଗଲା, ଆଉ ଗୋଟା ପିଲା ମାର୍କ ନେଇ ପଳେଇଲା। କ'ଣ କରିବ କୁହନି? ଏ ବୁଢ଼ୀ ବୋଧେ ଆଇଲା ନା କ'ଣ, ମୁଁ ମିଛରେ କହିବି ପରିସ୍ରା ହେଇଛି।
ତମେ କିଏ? ତମେ ପରୀକ୍ଷାର୍ଥୀଟି?
ଆଜ୍ଞା ଦିଦି।
ଏଠି କ'ଣ ପାଇଁ ଛିଡ଼ା ହେଇଛ?
ପରିସ୍ରା କରୁଛି।
ପରିସ୍ରା କରୁଛ?
କରୁଥିଲି, କରିବି।
ପରୀକ୍ଷା ଆରମ୍ଭ ହବ, ବେଲ୍ ଦିଆସରିଲାଣି, ୱାର୍ଣ୍ଣିଂ ଦିଆସରିଲାଣି, ତମେ ଏଠି ପରିସ୍ରା କରିବାକୁ ଯାଅ, ଯାଅ, ଜଲ୍ଦି ଯାଅ।
ମ୍ୟାଡ଼ାମ୍, ମୋର ଏକାଗ୍ରତା ଭଙ୍ଗ ହେଉଛି, ମୁଁ ମନ ଫ୍ରି ହାଉ ହାଉ ହେଉଛନ୍ତି। ମ୍ୟାଡ଼ାମ୍, ମୁଁ ଜଣେ ପିଲା ବରଂ ପଡ଼ିଆରେ ପରୀକ୍ଷା ଦେବି, ସେ ଘର ଭିତରେ ମୁଁ ଦେଇପାରୁନି, ଭାରି ଡିଷ୍ଟର୍ବାନ୍ସ ହେଉଛି।
କ'ଣ?
ବହୁତ ମାନେ ଘୋ ଘା। ତାପରେ ସାଇଟ୍ ଝରକା କରରେ ମୁଁ ପଡ଼ିଛି, ଗାଡ଼ି ମଟର ଯାଉଛି, ମୁଁ ଜମା ମାନେ ମୋ ମନ ଭଲ ଲାଗୁନି, ମୋତେ ଏଇଠି ବସେଇଲେ।
ମିଛ କଥା କୁହନି। ପରୀକ୍ଷା ହବା ପୂର୍ବରୁ ସରକାରଙ୍କର ବିଭିନ୍ନ ଯୋଜନା, ଏଟା ହେଉଛି ନିଷିଦ୍ଧ ଅଞ୍ଚଳ ବୋଲି ଲେଖା ହେଇଛି, ଗାଡ଼ି ଘୋଡ଼ା ଏଠି କିଛି ଯାଉନି, ହେଲା କି?
ଏଇ ବା ଝରକା କରରେ ନାଟକ ପଡ଼ିଛି, ମାଇକି 20 ଥର ଯାଉଛି, ହେ ଆଇଲା, ହେ ଆଇଲା, ଆଜି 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 250 ଟଙ୍କା, 250 ଟଙ୍କାରେ ଦେଖନ୍ତୁ ସାହିତ୍ୟ ଦିଦି, ସାହିତ୍ୟ ଦିଦି, ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ। ମୋର ଭୂଗୋଳରେ ଭଲ ହଉଥିଲା, ହଉଥିଲା ଲୋ, ହଉଥିଲା ଲୋ।
ତୁମେ ତାହେଲେ ପରୀକ୍ଷା କାହିଁ ଦଉଛ?
ଟ୍ୟୁସନକୁ ଆ, ମୁଁ ଟେକି ନେବି। ଏ ସବୁ କୋଉ ଭଳିଆ ନାଟକ ସବୁ?
ଆରେ, ସେମିତି ବିଭିନ୍ନ ପ୍ରକାର ଯାତ୍ରା।
ନା ନା, ଏ ସବୁ ଯୋଉ ନାଟକ ଝରକା ବାଟେ ସବୁ ମାଇକି ଯାଉଛି, ମୁଁ ଡିଷ୍ଟର୍ବାନ୍ସ ହେଉଛି। ଆଚ୍ଛା, ଆମ୍ବୁଲାନ୍ସ ଗାଡ଼ି 20 ଥର ଯାଉଛି, ମୁଁ ଗୋଟେ ଠିକ ପାଠ ଲେଖିଲା ବେଳକୁ ମୋ ମୁଣ୍ଡ ବୁଲି ଯାଉଛି।
ମୁଁ ଥାନାରେ ଯାଇକିରି ଆଇଆଇସିଙ୍କୁ, ଆମର ଅଭିମନ୍ୟୁ ବାବୁଙ୍କୁ କହିଛି ଯେ ଯାତ୍ରା ପ୍ରଚାର ଆମର ପରୀକ୍ଷା ସମୟରେ ବନ୍ଦ ରହିବ। ଯଦି ଗୋଟା ଭୁଲରେ ଚାଲିଯାଇଛି, ତମେ ସାଡ଼କୁ ଧ୍ୟାନ ନ ଦେଇକିରି ପରୀକ୍ଷାରେ କେମିତି ଭଲ ହେବ ତା ପ୍ରତି ଧ୍ୟାନ ଦିଅ। ସବୁ ପିଲା ଯାଇକିରି ପାଠ ପଢ଼ୁଛନ୍ତି, ମନ ଦେଇକି ଲେଖୁଛନ୍ତି, ତମେ ଆସିକି ଏଠି ସବୁ ଯାତ୍ରା ନାଁ ଶୁଣୁଛ, ସେ କ'ଣ?
ମୁଁ ଶୁଣୁଛି କ'ଣ? ମୋତେ ଟିକେ ଭଲ ଲାଗିଲାଣି ବୋଲି ପଦାକୁ ଆଇଛି ନା ମୁଁ ଶୁଣୁଛି। ମୁଁ ଦିଦି, ମୋତେ ଏଇଠି ପଡ଼ିଆରେ ବସାନ୍ତୁ, ମୁଁ ଏଠି ଗୋଟେ କୋଶ୍ଚିନ୍ଟା ଗୋଟେ ଏମିତି।
ପଡ଼ିଆରେ ବସିବ? ତମେ କ'ଣ କୋଶ୍ଚିନ୍ ଧରି ବାହାରକୁ ପଳେଇ ଆସିଲଣି?
ଏଇଟା ମୁଁ କାଲିଠୁ ପାଇଲିଣି।
କ'ଣ? ଏଇଟା କୋଉ ବିଷୟ?
ମୁଁ ତ ହିନ୍ଦୀ କୋଶ୍ଚିନ୍ ଏଇ ଆଜି ପାଇଛି।
କ'ଣ?
ମୋତେ ଆମ ଯୋଉ ଗୌରା ଏଠି ଯୋଉ ପ୍ରିଣ୍ଟ ଦୋକାନ କରିଛି, ସେ ନିଜେ ବାହାର କରିକି ଦେଲା, କହିଲା ତୁ ଜାଣିନୁ କି କୋଶ୍ଚିନ୍ ଲିକ୍ ହେଇଯାଇଛି। ମୁଁ କାଲିଠୁ ପାଇଲିଣି, ରେଡ଼ି କରିଦେଇଛି।
ଆଜି ପରୀକ୍ଷା, ତମେ କାଲିଠାରୁ କୋଶ୍ଚିନ୍ ପାଇସାରିଲଣି?
ହୁଁ।
ଦେଖିଆ।
ଦେଖୁନାହାନ୍ତି।
ରାଷ୍ଟ୍ରଭାଷା ହିନ୍ଦୀ।
ହିନ୍ଦୀ ବା।
ଇଏ କୋଶ୍ଚିନ୍।
ହିନ୍ଦୀଟା ଟିକେ ଓଡ଼ିଆରେ ମ୍ୟାଡ଼ାମ୍ ପଢ଼ନ୍ତାନି, ମୁଁ ଟିକେ
ଇଏ କୋଶ୍ଚିନ୍ ତମେ କୋଉଠି ପାଇଲ?
କହୁଛ ଗୌରା ପ୍ରିଣ୍ଟ ଦୋକାନରୁ ବାହାର କରିକି ଦେଲା, କୋଉଠୁ ପାଇଲ?
ସେ ଗୌରା ବର୍ତ୍ତମାନ ଆରେଷ୍ଟ ହବ, ତମେ ବି ଧରା ପଡ଼ିବ, ହେଲା କି? ମୁଁ ଖାଲି ଟିକେ ଦେଖିଦିଏ କୋଶ୍ଚିନ୍ଟା। ଏ ସୂର୍ଯ୍ୟକାନ୍ତ, ସୂର୍ଯ୍ୟକାନ୍ତ, ମୁଁ ଏଟାକୁ ଦେଖୁଛି। ଯଦି କୋଶ୍ଚିନ୍ ତମେ କାଲିଠାରୁ ପାଇଥିବ, କୋଉଠୁ ପାଇଛ, କ'ଣ ହେଇଛି ଆମ
ମିଶଉନାହାନ୍ତି, ଆମ ସ୍କୁଲ କୋଶ୍ଚିନ୍ ମିଶାନ୍ତୁ, କିଛି ଅସୁବିଧା ନାହିଁ।
ମୁଁ ଟିକେ କୋଶ୍ଚିନ୍ ନାଇଁ, ଇଏ ତ
ଦେଖନ୍ତୁ ତଳକୁ ଲେଖା ମ୍ୟାଡ଼ାମ୍, ଏଇ ହିନ୍ଦୀଟା କିନ୍ତୁ ଓଡ଼ିଆରେ ହୁଅନ୍ତାନି?
କେମିତି?
ଭାରି କଷ୍ଟ ହେଉଛି ବୁଝି।
ତମେ ହିନ୍ଦୀ ନଉଥିଲ କାହିଁକି?
ନାଇଁ, ହିନ୍ଦୀ ମୁଁ ସାଂସ୍କ୍ରିଟ ଭୟରେ ନେଇଗଲି, ସଂସ୍କୃତ ମାଷ୍ଟର ଯୋଉ ମାଡ଼।